ଆର୍ଥିକ ସଙ୍କଟରେ ମଧ୍ୟବିତ୍ତ ପରିବାର ଏବଂ ଖୁଚୁରା ବ୍ୟବସାୟୀ। ଖୁଚୁରା ବ୍ୟବସାୟୀ ଏବଂ ମଧ୍ୟବିତ୍ତ ପରିବାର ବା ମିଡିଲ୍ କ୍ଲାସ୍ ମାନେ ହେଉଛନ୍ତି ଭାରତର ଆର୍ଥିକ, ସାମାଜିକ ଏବଂ ବୈଶ୍ୱିକ ବିକାଶର ପ୍ରାଣକେନ୍ଦ୍ର। ଆମେ ଆଜି ସେହି ମଧ୍ୟବିତ୍ତ ପରିବାର ବର୍ଗଙ୍କ କଥା କହୁଛୁ। କରୋନା ମାଡ଼ରେ ଭାଙ୍ଗି ପଡ଼ିଲେଣି ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଛୋଟ ଛୋଟ ଏବଂ ଖୁଚୁରା ବ୍ୟବସାୟୀମାନେ। ଦୀର୍ଘ ଦିନ ହେବ ଦୋକାନ ବଜାର ବନ୍ଦ ରହିବା ଦ୍ୱାରା ବ୍ୟବସାୟୀମାନଙ୍କର ଆର୍ଥିକ ଅବସ୍ଥା ଖରାପ ହୋଇଗଲାଣି। ପରିବାର ଭରଣ ପୋଷଣ କରିବା କଷ୍ଟକର ହୋଇପଡ଼ିଲାଣି। ଡାବୁଗାଁ ବ୍ଲକରେ କେତେବେଳେ କଣ୍ଟେନମେଣ୍ଟ ଜୋନ୍ ତ କେତେବେଳେ ବଫର ଜୋନ୍ ହୋଇଥିବାରୁ ଦୀର୍ଘ ଦିନ ହେବ କୌଣସି ଦୋକାନ ବଜାର ଖୋଲା ହେଉନାହିଁ। ଏଭଳି ପରିସ୍ଥିତିରେ ଜିଲ୍ଲା ପ୍ରଶାସନ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଲକଡାଉନର ଅବଧି ବଢ଼ାଇଛନ୍ତି। ଏଥିଯୋଗୁଁ ଡାବୁଗାଁ ଅଞ୍ଚଳର ବ୍ୟବସାୟୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଆଜି ଡାବୁଗାଁ ଅଞ୍ଚଳର ଖୁଚୁରା ବ୍ୟବସାୟୀମାନେ ଏକତ୍ରିତ ହୋଇ ଡାବୁଗାଁ ତହସିଲଦାର ଉମେଶ ପୂଜାରୀଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏହାର ଅବିକଳ ନକଲ ଡାବୁଗାଁ ବିଡ଼ିଓ ରଞ୍ଜିତା ମେରି ନାୟକଙ୍କୁ ମଧ୍ୟ ପ୍ରଦାନ କରିଛନ୍ତି। ନବରଙ୍ଗପୁରରୁ ମିହିରଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡସ୍।
ଗଣାଯିବ ତ ସମସ୍ତେ ଅଶ୍ରୁଳ ନୟନରେ କାନ୍ଦିବେ ଆଉ ସମସ୍ତେ କହିବେ ଯେ ଆମେ ଗୋଟେ ଓଳି ଖାଇକିରି ଗୋଟେ ଓଳି ଭୋକରେ ଶୋଉଛୁ ବୋଲିକିରି। ତେଣୁ ଆପଣଙ୍କୁ ତଥା ପ୍ରଶାସନକୁ ଆମର ବିନୀତ ଅନୁରୋଧ, ଆପଣ ସମସ୍ତେ ଆମର ଏଇ ଗରିବ ଦୋକାନ ଭାଇମାନଙ୍କର, ଏଇ ଖଟିଖିଆ ଭାଇମାନଙ୍କର ଦୁଃଖକୁ କିଛି ବି ଆଖି ସାମ୍ନାରେ, ନଜର ସାମ୍ନାରେ ଏବଂ କାନୁନର ସାମ୍ନାରେ ରଖି ଆମକୁ କୌଣସି ପ୍ରକାର ହଇରାଣ ହରକତ ନ କରି ଆମର ଦୋକାନ ଖୋଲିବା ପାଇଁ ପରମିସନ୍ ଦିଅନ୍ତୁ ବୋଲି ଆମେ ଆପଣଙ୍କୁ ଅନୁରୋଧ କରୁଛୁ ମିଡ଼ିଆ ମାଧ୍ୟମରେ। ତ
ବେଶୀ ଅସୁବିଧାରେ ଅଛୁ ଆମେ। ପିଲା ଜିଲା ଲୋକ କେନ୍ତା ପୋଷବୁ, କେନ୍ତା ଖାଇବୁ, କେନ୍ତା ଯିବୁ? ମାସକେ 5 କିଲୋ ଚାଉଳ ଦେଲେ ଆମକେ ଅଟୁ ନାଇଁ କିଛି ହେଲେ ସରକାର ତରଫରୁ ସାହାଯ୍ୟ ଆସୁ ଆମକେ ହେଲା।
ମାସ ହେଲାଣି ଦୋକାନ ବନ୍ଦ କରିକିନା ମୋର ଆତ୍ମା କାନ୍ଦୁଛି। ଆଇରନ୍ କରିବା ପାଇଁ ବି ଦେଉନାହାନ୍ତି କି ଦୋକାନ ଖୋଲାଇବା ପାଇଁ ଦେଉନାହାନ୍ତି, ବେଶୀ ଅସୁବିଧା କରୁଛନ୍ତି। ମୁଇଁ କେମିତି ବଞ୍ଚିବି? ଇଏ ମୋର ଦୁଃଖ ବୁଝୁନାହାନ୍ତି। ଆଗାମୀ ଦିନରେ ମୁଁ ଆତ୍ମହତ୍ୟା କରିବା ପାଇଁ ଚାହୁଁଛି। ନମସ୍କାର ଜଣାଉଛି।
ସରକାର ତରଫରୁ କ'ଣ ସାହାଯ୍ୟ?
ସରକାର ତରଫରୁ କିଛି ସାହାଯ୍ୟ କରନ୍ତୁ ମୋତେ, ଏତିକି ମୁଇଁ ଜଣାଉଛି।